ପ୍ରବାସୀ ଶ୍ରମିକମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ସମସ୍ତ ପ୍ରକାର ଆସ୍ଥା ତୁଟାଇ ସାରିଲେଣି। ସେମାନେ ଆଉ ଓଡ଼ିଶା ସରକାରଙ୍କର ଟୋଲ୍ ଫ୍ରି ନମ୍ବରକୁ କିମ୍ବା କୋଭିଡ଼-19 ନମ୍ବରକୁ ଫୋନ୍ ନ କରିକି ସେମାନେ ସିଧାସଳଖ ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଦୁର୍ଦ୍ଦଶାକୁ ସେମାନେ ଅପଲୋଡ଼ କରୁଛନ୍ତି ଏବଂ ସାହାଯ୍ୟ ଭିକ୍ଷା କରୁଛନ୍ତି ଅନ୍ୟମାନଙ୍କ ଠାରୁ, ଯେଉଁ ସମାଜସେବୀ ସଂଗଠନ କିମ୍ବା ଅନ୍ୟ ରାଜନୈତିକ ଦଳମାନଙ୍କ ଠାରୁ, ଏବଂ କିମ୍ବା ସିଧାସଳଖ ଫୋନ୍ କରୁଛନ୍ତି। ସେଭଳିଆ ରାଇଘର ବ୍ଲକର ମାୟାବତୀ ଗଣ୍ଡ ଏବଂ ସୁନିତା ଗଣ୍ଡ ଦୁଇଟା ଝିଅ କର୍ଣ୍ଣାଟକରେ 10,000 ଟଙ୍କା ପାଇଁ ସେମାନେ ଆସିପାରୁନାହାନ୍ତି ନିଜ ଘରକୁ। ସେମାନଙ୍କର ମାଲିକ ତାଙ୍କୁ ଜୋର ଜବରଦସ୍ତି ଅଟକାଇକି ରଖିଛି। ସେମାନେ ସିଧାସଳଖ ମୋତେ ଫୋନ୍ କଲେ। ପ୍ରିୟଙ୍କା ଏବଂ ସାଗରିକା ପାଣିଗ୍ରାହୀର ଖବର ମିଡ଼ିଆରେ ପ୍ରକାଶ ପାଇଲା ପରେ ଏବଂ ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ନିଜର ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯେଉଁଟାକୁ ଆମେ ଦେଖିକି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। 2ରୁ 3 ଦିନ ଭିତରେ ସେମାନେ ଆସି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିବେ। ଏବେ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଶ୍ରମିକ ଭାଇମାନେ ଏବଂ ଭଉଣୀମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ହଜାର ହଜାର ସଂଖ୍ୟାରେ ସେମାନେ ବିଶେଷ କରି ଦକ୍ଷିଣ ଭାରତରେ ପଡ଼ି ରହିଛନ୍ତି, ଘରକୁ ଆସିପାରୁନାହାନ୍ତି। ଆମେ ଯଥାଶକ୍ତି ଉଦ୍ୟମ କରୁଛୁ ସେମାନଙ୍କୁ ଆଣିବା ପାଇଁ, କିନ୍ତୁ ସରକାର ଯଦି ତତ୍ପରତା ପ୍ରକାଶ କରନ୍ତା ତାହେଲେ ସମସ୍ତେ ଖୁବ୍ ସହଜରେ ଘରକୁ ଫେରିପାରନ୍ତେ।